Hello dear students, welcome to KSM Tutorial. ଆମେ ଆଜି ଡିସ୍କସ୍ କରିବା ସପ୍ତମ ଶ୍ରେଣୀର ତୃତୀୟ ଅଧ୍ୟାୟ, ଅମ୍ଳ, କ୍ଷାର ଓ ଲବଣ। ଅମ୍ଳ, କ୍ଷାର ଓ ଲବଣ। ଅମ୍ଳ ମାନେ କି? ଅମ୍ଳ ମାନେ ଯେଉଁଗୁଡ଼ାକ ଖଟା ହେଲା। କ୍ଷାରକ ମାନେ କୋଉଟା ଖାରିଆ ଲାଗେ, ସେଗୁଡ଼ା କ୍ଷାରକ ହେଲା। ଆଉ ଲବଣ, ଲବଣ ତ ଲୁଣିଆ, ବୁଝିଗଲା? ତ ଦେଖ, ଲେଖା ହେଇଛି, ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଲୁଣ, ଚିନି ଓ ତେନ୍ତୁଳି ହେଲା। ଲୁଣ, ଚିନି, ତେନ୍ତୁଳି, ଭିନେଗାର ଆଦି କିଛି ପଦାର୍ଥ ବ୍ୟବହାର କରୁ। ଏସବୁର ସ୍ୱାଦ ତୁମକୁ ଏକାପରି ଲାଗେ କି? ଲାଗେନି। ଦେଖ, ଲେମ୍ବୁଟା କ'ଣ ଲାଗେ? ଖଟା ଲାଗେ। ଲୁଣଟା କ'ଣ ଲାଗେ? ଲୁଣିଆ ଲାଗେ। ଚିନିଟା କ'ଣ ଲାଗେ? ମିଠା ଲାଗେ। ତେନ୍ତୁଳିଟା ଖଟା ହେଲା। ଭିନେଗାରଟା କି ହେବ? ସେଟା ବି ଅମ୍ଳ ଟାଇପ୍ର, ସେଟା ବି ଖଟା ଲାଗେ ହେଲା। ଦେଖ, ଏଇଟା କହିଛି, ଦେଖ, ପଦାର୍ଥ ଦେଇଛି ଆଉ ସ୍ୱାଦ ଦେଇଛି, ଖଟା, ମିଠା, ଖାରିଆ, ଲୁଣିଆ, ଅନ୍ୟ କିଛି ହେଲା। ଦେଖ, ଲେମ୍ବୁ ରସ, ଲେମ୍ବୁ ରସଟା କ'ଣ ଲାଗେ? ଖଟା, ଖଟା ଲାଗିବ ନା ଲେମ୍ବୁ ରସଟା? କମଳା, କମଳା ରସଟା କ'ଣ ଲାଗେ? ଖଟା ଲାଗେ। କମଳାଟା ବି ଖଟା, ବୁଝିଗଲା? ଇଏ ବି ଲେମ୍ବୁ ରସ କ'ଣ ହେବ? ଖଟା। ତାପରେ ଦେଖ, ଭିନେଗାର, ଭିନେଗାରଟା କ'ଣ ଥାଏ? ଭିନେଗାରରେ ବି ଅମ୍ଳ ଥାଏ, ବୁଝିଗଲା? ଭିନେଗାରରେ ଅମ୍ଳ ଥିବ ମାନେ କ'ଣ ଲାଗିବ? ସେ ଖଟା ଲାଗିବ ଭିନେଗାରଟା ବି, ବୁଝିଗଲା? ତାପରେ ଆଉ କ'ଣ ଅଛି ଦେଖ, ସାଧାରଣ ଲୁଣ। ସାଧାରଣ ଲୁଣ ମାନେ ଇଏ କ'ଣ ଲାଗିବ? ଲୁଣିଆ ଲାଗିବ। ସାଧାରଣ ଲୁଣଟା କ'ଣ ଲାଗିବ? ଲୁଣିଆ ଲାଗିବ, ବୁଝିଗଲା? ଦହି, ଦହିଟା କ'ଣ ଲାଗିବ? ଦହିଟା ଖଟା ଲାଗିବ, ବୁଝିଗଲା? ତାପରେ ଆମର ଆସିଗଲା କ'ଣ? ତେନ୍ତୁଳି। ତେନ୍ତୁଳିଟା ବି କ'ଣ ଲାଗିବ? ତେନ୍ତୁଳିଟା ବି ଖଟା ଲାଗିବ। ତେନ୍ତୁଳିଟା କ'ଣ ଲାଗିବ? ଖଟା। ଆଉ ଚିନି, ଚିନିଟା କ'ଣ ଲାଗିବ? ଚିନିଟା ମିଠା ଲାଗିବ। ଆଉ ଅଁଳାଟା, ଅଁଳାଟା କ'ଣ ଲାଗିବ? ଅଁଳାଟା ବି ଖଟା ଲାଗିବ। ଆଉ ଖାଇବା ସୋଢ଼ା, ଖାଇବା ସୋଢ଼ାଟା କ'ଣ ଲାଗିବ? ଖାଇବା ସୋଢ଼ା ଖାରିଆ ଟାଇପ୍, ଖାରିଆ ଲାଗିବ। ଖାଇବା ସୋଢ଼ା କ'ଣ? ଖାରିଆ ବା ଖାର ଲାଗିବ, ଖାରିଆ ଲାଗିବ, ଖାରୁଆ ଲାଗିବ, ଖାରୁଆ ବା ଖାରିଆ, ଖାରୁଆ ଲାଗିବ, ବୁଝିଲା? ଅଙ୍ଗୁରଟା କ'ଣ ଲାଗିବ? ଅଙ୍ଗୁରଟା ଖଟା ଲାଗିବ, ଖଟା ମିଠା, ବୁଝିଲା? ଅଧା ଅଙ୍ଗୁର କ'ଣ ଲାଗେ? ଖଟା ଲାଗେ। ଅଧା ଲାଗେ କ'ଣ ଲାଗେ? ମିଠା ଲାଗେ। ଖଟା ବି ଲାଗିବ, ଆଉ ଅଧା ଅଙ୍ଗୁର କ'ଣ ଲାଗେ? ମିଠା ଲାଗେ। ପ୍ରାୟତଃ ଖଟା ହିଁ ଲାଗେ, ହେଲା। କଞ୍ଚା ଆମ୍ବ, କଞ୍ଚା ଆମ୍ବ ବି ଖଟା ବି ଲାଗେ, ଆଉ ଅଧା ଆମ୍ବ ଅଛି କ'ଣ ଲାଗେ? ମିଠା ଲାଗେ, ବୁଝିଗଲା? ତାପରେ ଦେଖ, ଅମ୍ଳ କ୍ଷାରକ। ଦେଖ, ଲେମ୍ବୁ ରସ, କମଳା ରସ, ଭିନେଗାର ଓ ଦହିର ସ୍ୱାଦ ଖଟା। ଏହିସବୁ ପଦାର୍ଥ ଚାଖିଲେ ଖଟା ଲାଗିବାର କାରଣ ଏଥିରେ ଅମ୍ଳ ଅଛି, ହେଲା। ଏହିସବୁ ପ୍ରାକୃତିକ ପଦାର୍ଥର ରାସାୟନିକ ଗୁଣ ଅମ୍ଳୀୟ। ଆଉ ଅମ୍ଳ ଶବ୍ଦଟା ହେଲା, ଅମ୍ଳ ଶବ୍ଦଟା ଯେ ଆମକୁ ଖଟା ଲାଗୁଛି, ଯେ ଅମ୍ଳ ଶବ୍ଦଟା ଇଏ କ'ଣ? ଇଏ ହେଉଛି ଗୋଟେ ଲାଟିନ୍ ଶବ୍ଦ, ହେଲା। କ'ଣ ନା ଲାଟିନ୍ ଶବ୍ଦ। ଲାଟିନ୍ ଶବ୍ଦ ମାନେ ହେଉଛି, ଲାଟିନ୍ରୁ ଆସି, ଲାଟିନ୍ ଶବ୍ଦ ମାନେ କ'ଣ? ଇଏ ଲାଟିନ୍ ଶବ୍ଦ ଆସିଡସ୍, ଆସିଡସ୍ରୁ ଆସିଛି, ଯାହାର ଅର୍ଥ କ'ଣ? ଯାହାର ଅର୍ଥ ହେଉଛି ଖଟା। ଅମ୍ଳ ଶବ୍ଦଟି ତେବେ କୋଉଠୁ ଆସିଛି ନା ଲାଟିନ୍ ଶବ୍ଦ ଏହା ଆସିଡସ୍ରୁ ଆସିଛି, ଯାହାର ଅର୍ଥ ହେଉଛି ଖଟା। କିନ୍ତୁ ଖାଇବା ସୋଢ଼ାର ସ୍ୱାଦ ଖଟାଳି ନୁହେଁ, କାରଣ ଏଥିରେ ଅମ୍ଳ ନାହିଁ, ଏହା ଖାରିଆ ଲାଗେ। କହିଲି ଟିକେ ଆଗରୁ ମୁଁ ଖାଇବା ସୋଢ଼ା, ବୁଝିହେଲା? ଖାଇବା ସୋଢ଼ାଟା କ'ଣ ନା ଇଏ ଖଟା ଲାଗେନି, ଇଏ ଏଥିରେ କ'ଣ ନା ଅମ୍ଳ ଥାଏ, ତେଣୁ ଇଏ ଏଥିରେ ଅମ୍ଳ ନାହିଁ। ଖାଇବା ସୋଢ଼ାରେ ଅମ୍ଳ ଅଛି କି? ଖାଇବା ସୋଢ଼ାରେ ଅମ୍ଳ ନାହିଁ। ଖାଇବା ସୋଢ଼ାର ସଂକେତ କ'ଣ? ଖାଇବା ସୋଢ଼ାର ସଂକେତ ହେଉଛି NaHCO3, ବୁଝିଗଲା? ତ ଏଥିରେ କି ଅଛି ନା ଖାଇବା ସୋଢ଼ାଟା କ'ଣ ଖଟା, ଏଥିରେ କାରଣ ଅମ୍ଳ ନାହିଁ, ତେଣୁ ଇଏ କ'ଣ ହେବ? ଇଏ ତେଣୁ ଖାରିଆ ଲାଗେ, ହେଲା। ଏହାକୁ ଦୁଇ ଆଙ୍ଗୁଳିରେ କ'ଣ ହେବ? ଏହାକୁ ଯେତେବେଳେ ଦୁଇ ଆଙ୍ଗୁଳିରେ ଆମେ ଘଷିଲେ କ'ଣ ହେବ? ଚିକଣ ଲାଗେ, ହେଲା, ଚିକଣ ଲାଗେ। ଏପରି ଆଙ୍ଗୁଳିରେ କ'ଣ ହେବ? ଏପରି ଆଙ୍ଗୁଳି ଚିକଣ ଲାଗୁଥିବା ଖାରିଆ ସ୍ୱାଦଯୁକ୍ତ, ଯେଉଁଗୁଡ଼ାକ କ'ଣ ଚିକଣ ଟାଇପ୍ ଲାଗିବ, ହେଲା, ସେଗୁଡ଼ାକ କ'ଣ ହେବ ନା ସେଗୁଡ଼ିକୁ, ସେଇ ପଦାର୍ଥକୁ ଆମେ କ'ଣ କହିବା? ଖାରକ କହିପାରିବା, ବୁଝିହେଲା? ତ ଦେଖ, ଆମେ ଜାଣିପାରିବା କେମିତି ଯେ ସ୍ୱାଦ ଚାଖି ପାରୁନଥିବା ପଦାର୍ଥ ଗୁଡ଼ିକୁ ପ୍ରକୃତି ଜାଣିବା ପାଇଁ, ଯେଉଁଟା ଯେମିତି ଆମେ ଟିକେ ଆଗରୁ କହିଲେ, ଯେଉଁଗୁଡ଼ାକ ଦୁଇ ଆଙ୍ଗୁଳିରେ ଘଷିଲେ ଚିକଣ ଲାଗେ, ସେ ଆମର ଚିକଣ ଲାଗୁଥିବା ପଦାର୍ଥ ଗୁଡ଼ିକ କ'ଣ ହେବ? ସେଟା ଖାରୀୟ ସ୍ୱାଦଯୁକ୍ତ, ଖାରିଆ ସ୍ୱାଦଯୁକ୍ତ, ବୁଝିହେଲା? ଦେଖ, କୌଣସି ପଦାର୍ଥର ଅମ୍ଳୀୟ କିମ୍ବା ଲେଖା ହେଇଛି କ'ଣ? କୌଣସି ପଦାର୍ଥର ଅମ୍ଳୀୟ କିମ୍ବା ଖାରୀୟ ଗୁଣକୁ ଜାଣିବା ପାଇଁ କେତେକ ବିଶେଷ ପଦାର୍ଥ ବ୍ୟବହୃତ ହୁଏ। ଏମାନଙ୍କୁ କ'ଣ କୁହାଯାଏ? ସୂଚକ କୁହାଯାଏ। ଏହି ସୂଚକ ପଦାର୍ଥର ସଂସ୍ପର୍ଶରେ ଆସିଲେ ଅମ୍ଳୀୟ ବା ଖାରୀୟ ପଦାର୍ଥର ରଙ୍ଗ ବଦଳିଯାଏ। କି ସେଇ ସୂଚକ ଗୁଡ଼ାକ? ଗୋଟେ ହେଉଛି ଲିଟମସ୍ କାଗଜ, ଗୋଟେ କ'ଣ? ଗୋଟେ ହେଉଛି ଲିଟମସ୍ କାଗଜ, ଏ ଲିଟମସ୍ କାଗଜ, ଆଉ ଗୋଟେ କ'ଣ ନା ହଳଦୀ, ଆଉ ଗୋଟେ କ'ଣ ନା ମନ୍ଦାର ଫୁଲ। ଏଗୁଡ଼ା ହେଉଛି ଗୋଟେ ଗୋଟେ କ'ଣ ସୂଚକ। ଏମାନେ ହେଉଛି କ'ଣ, ଏଇ ସୂଚକ ଦ୍ୱାରା ଆମେ କ'ଣ ଜାଣିଥାଉ ନା ସ୍ୱାଦ ଚାଖି ନ କରି ମଧ୍ୟ ଆମେ ଜାଣିପାରିଥାଉ କୋଉଗୁଡ଼ାକ ଅମ୍ଳୀୟ ଆଉ କୋଉଗୁଡ଼ାକ କ୍ଷାରୀୟ। ବୁଝିହେଲା? ତେଣୁ ଏମାନଙ୍କୁ ସୂଚକ କୁହାଯାଏ। ଏଇ ସୂଚକ ପଦାର୍ଥ ଆମେ ସବୁ ଜିନିଷ ତ ଆମେ ଚାଖିକି ଜଣେଇ ପାରିବା ନାହିଁ, ଚାଖିବା ସବୁ ଜିନିଷ ଚାଖିବା କି ସବୁ ଚାଖି ପାରିବା ନାହିଁ। ତେଣୁ ଆମେ କ'ଣ କରେ ନା କେତେକ ସୂଚକ ପଦାର୍ଥ ଯୋଗୁଁ ଆମେ ଜାଣିପାରେ କୋଉଗୁଡ଼ାକ ଅମ୍ଳ, କୋଉଗୁଡ଼ାକ କ୍ଷାରୀୟ। ବୁଝିହେଲା? ତୁମେ ଏଇଟା ମନେ ରଖିଥିବ। ଏ ଦେଖ, ଏଇଗୁଡ଼ାକ ସର୍ଟ କ୍ୱେଶ୍ଚନ୍ ପଡ଼େ, ହେଲା। ଏସିଟିକ୍ ଅମ୍ଳରେ କ'ଣ ଥାଏ? ଏସିଟିକ୍ ଅମ୍ଳରେ ଭିନେଗାର ଥାଏ। ଏସିଟିକ୍ ଅମ୍ଳରେ କ'ଣ ଥାଏ ନା ଭିନେଗାର ଥାଏ। ଫର୍ମିକ୍ ଅମ୍ଳ, ଫର୍ମିକ୍ ଅମ୍ଳ କୋଉଠି ଥାଏ ନା ପିମ୍ପୁଡ଼ି, ଜନ୍ଦା ଆଉ ମହୁମାଛିର ଶୁଣ। ଯେତେବେଳେ ପିମ୍ପୁଡ଼ିଟା କାମୁଡ଼ି ଦିଏ କିମ୍ବା ଜନ୍ଦାଟା ଧର ଯେ କାମୁଡ଼ି ଦିଏ କିମ୍ବା ମହୁମାଛି କିମ୍ବା ବିରୁଡ଼ି ଗୁଡ଼ାକ ଧର ମାନେ ଦଂଶନ କରିଦିଅନ୍ତି, ହେଲେ କ'ଣ ହବ? ସେଠି ଫର୍ମିକ୍ ଅମ୍ଳ ଥାଏ। ତେଣୁ ଆମେ କ'ଣ ପ୍ରଥମ କୁଣ୍ଡେଇ ହୁଏ, ତାପରେ ଜଳେ ବି, ହେଲା। ସେ ଫର୍ମିକ୍ ଅମ୍ଳ ଥିବା ଯୋଗୁଁ ଆମକୁ ଜଳେ। ଦେଖ, ସାଇଟ୍ରିକ୍ ଅମ୍ଳ, ସାଇଟ୍ରିକ୍ ଅମ୍ଳ କୋଉଠି ଥାଏ? ସାଇଟ୍ରିକ୍ ଅମ୍ଳ ଥାଏ ଆମର କମଳା ଆଉ ଲେମ୍ବୁ, ହେଲା। ଏଠି କ'ଣ ଥାଏ? ସାଇଟ୍ରିକ୍ ଅମ୍ଳ। କମଳା ଲେମ୍ବୁରେ କ'ଣ ଥାଏ? ସାଇଟ୍ରିକ୍ ଅମ୍ଳ। ଆଉ ଲାକ୍ଟିକ୍ ଅମ୍ଳ, ଲାକ୍ଟିକ୍ ଅମ୍ଳ କୋଉଠି ଥାଏ? ଲାକ୍ଟିକ୍ ଅମ୍ଳ ଥାଏ ଦହିରେ। ଦହି ସବୁ ଖଟା ଲାଗେ, ହେଲା। ଲାକ୍ଟିକ୍ ଅମ୍ଳ ଯେତେ ଅମ୍ଳ ଥିବ ସବୁ ଖଟା ଲାଗିବ, ହେଲା। ଅକ୍ଜିଲିକ୍ ଅମ୍ଳ, ଅକ୍ଜିଲିକ୍ ଅମ୍ଳ କୋଉ ଥାଏ ନା ପାଳଙ୍ଗ ଶାଗ, ହେଲା, ଏଠି ଥାଏ। ଆସ୍କର୍ବିକ୍ ଅମ୍ଳ ଭିଟାମିନ୍ ସି ଜାତୀୟରେ କ'ଣ ଥାଏ? ଆସ୍କର୍ବିକ୍ ଅମ୍ଳ, ଯେମିତି ଅଁଳା, ହେଲା। ଯେମିତି କ'ଣ ନା ଗୋଟେ ହଉଛି ଅଁଳା। ଅଁଳାଟା ହଉଛି କ'ଣ? ଅଁଳାଟା ହଉଛି, ଅଁଳାରେ କ'ଣ ଥାଏ? ଆସ୍କର୍ବିକ୍ ଅମ୍ଳ ଥାଏ। ବୁଝିହେଲା? ଅଁଳାରେ କ'ଣ ଥାଏ? ଆସ୍କର୍ବିକ୍, ଭିଟାମିନ୍ ସି ଜାତୀୟ ଯେତେ ସବୁ ହେଲା ଅଁଳା। ତେଣୁ ଇଏଟା କ'ଣ ଆସ୍କର୍ବିକ୍ ଥାଏ ଅଁଳାରେ, ହେଲା, ତେଣୁ ଖଟା ଲାଗେ। ତ ଟାଟାରିକ୍ ଅମ୍ଳ, ଟାଟାରିକ୍ ଅମ୍ଳଟା କୋଉଠି ଥାଏ? ତେନ୍ତୁଳି, ଅଙ୍ଗୁର, କଞ୍ଚା ଆମ୍ବ। ଅଙ୍ଗୁର ଗୁଡ଼ାକ କ'ଣ ଖଟା ଲାଗେ ନାହିଁ? ଅଙ୍ଗୁର ଖଟା ଲାଗେ, ତେଣୁ ଏଗୁଡ଼ା କ'ଣ ଟାଟାରିକ୍ ଅମ୍ଳ ଥାଏ। କଞ୍ଚା ଆମ୍ବରେ ବି ଟାଟାରିକ୍ ଅମ୍ଳ ଥାଏ, ହେଲା। ତାପରେ ଦେଖ ଅଛି କ୍ଷାରର ନାମ, ହେଲା। କୋଉଗୁଡ଼ାକ କ୍ଷାର? କ୍ଷାର ମାନେ କ'ଣ? ପାଟିକୁ ସେ କ'ଣ ଲାଗିବ? ଖାରୁଆ ଲାଗିବ। ଅମ୍ଳ ମାନେ ସେଗୁଡ଼ାକ କ'ଣ ଲାଗିବ ନା ଅମ୍ଳ ଗୁଡ଼ାକ ଖଟା ଲାଗିବ। କ୍ଷାରକ କୋଉଗୁଡ଼ା? କାଲସିୟମ ହାଇଡ୍ରୋକ୍ସାଇଡ, ହେଲା। ଚୂନ ପାଣି ଯୋଉଟା ଆମେ କହୁଛେ, କ'ଣ ଗୋଟେ କାଲସିୟମ ହାଇଡ୍ରୋକ୍ସାଇଡ। କାଲସିୟମ ହାଇଡ୍ରୋକ୍ସାଇଡ ଚୂନ ପାଣି କ'ଣ? CaOH2, CaOH2, ବୁଝିହେଲା? ସେମିତି ଏମୋନିୟମ ହାଇଡ୍ରୋକ୍ସାଇଡ, ବୁଝିହେଲା, କାଚ ସଫା କରିବା ଦ୍ରବଣ, ଏଟା ବି କ୍ଷାରକଟା। ସୋଡିୟମ ହାଇଡ୍ରୋକ୍ସାଇଡ NaOH ବା ପଟାସିୟମ ହାଇଡ୍ରୋକ୍ସାଇଡ KOH, ଏମିତି ସାବୁନରେ ଥାଏ, ବୁଝିହେଲା? ଏଟା ଗୋଟେ କ୍ଷାରକ, ତେଣୁ ସାବୁନ ଗୁଡ଼ାକ କ'ଣ ଖାରୁଆ ଖାରୁଆ ଲାଗେ, ବୁଝିହେଲା? ଆଉ ମାଗ୍ନେସିୟମ ହାଇଡ୍ରୋକ୍ସାଇଡ ପତି ଅମ୍ଳ ବଟିକା, ଏଗୁଡ଼ାକ ମନେକର ଅମ୍ଳ ବେଶୀ ହେଲେ କ'ଣ ହୁଏ? ମାଗ୍ନେସିୟମ ହାଇଡ୍ରୋକ୍ସାଇଡ, ବୁଝିହେଲା? MgOH2 magnesium hydroxide, ammonium hydroxide NH3O2, ବୁଝିହେଲା? NH3OH2, NH sorry NH3 hydroxide NH3OH, NH3OH, ବୁଝିହେଲା? କ'ଣ ଏମୋନିୟମଟା କ'ଣ ହବ? ଏମୋନିୟମଟା ହେଉଛି କ'ଣ ନା ଦେଖ, ଏମୋନିୟମଟା ହେଉଛି NH3OH, ବୁଝିହେଲା? ସୋଡିୟମ ହାଇଡ୍ରୋକ୍ସାଇଡ NaOH ବା ପୋଟାସିୟମ ହାଇଡ୍ରୋକ୍ସାଇଡ KOH, ବୁଝିହେଲା? ମାଗ୍ନେସିୟମ ହାଇଡ୍ରୋକ୍ସାଇଡ Mg ହେଲା OH2, ବୁଝିହେଲା? ଏଟା ହେଉଛି ଖାରୁଆ, କାରଣ ମାଗ୍ନେସିୟମ ହାଇଡ୍ରୋକ୍ସାଇଡ କେତେବେଳେ କ'ଣ ଯେତେବେଳେ ଅମ୍ଳ ବେଶୀ ଅମ୍ଳ ମାନେ ଏସିଡ ଟାଇପର ହବ, ସେତେବେଳେ ଆମକୁ କ'ଣ ମାଗ୍ନେସିୟମ ହାଇଡ୍ରୋକ୍ସାଇଡ ଟ୍ୟାବଲେଟ ଦିଆଯାଇଥାଏ ଖାଇବା ପାଇଁ, ବୁଝିହେଲା? ତେବେ ଆମେ ଏବେ ପଢିବା ପ୍ରାକୃତିକ ସୂଚକ। କୋଉଗୁଡ଼ାକ ପ୍ରାକୃତିକ ସୂଚକ? ଟିକେ ଆଗରୁ କହିଲି ନା, ଲିଟମସ୍, ହଳଦୀ, ମନ୍ଦାର ଫୁଲ, ଏଗୁଡ଼ାକ ହେଉଛି କ'ଣ ପ୍ରାକୃତିକ ସୂଚକ। ଦେଖ, ଲିଟମସକୁ ଏକ ମୁଖ୍ୟ ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରାଯାଏ, ବୁଝିହେଲା? ଲିଟମସକୁ କ'ଣ ନା ଗୋଟେ ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରାଯାଏ। ଆଉ ଗୋଟେ କ'ଣ କହିଲି ଟିକେ ଆଗରୁ, ହଳଦୀ, ମନ୍ଦାର ଫୁଲ ବି। ଦେଖ, ଲିଟମସକୁ ମୁଖ୍ୟ, ଏଟାକୁ ବେଶୀ ଲିଟମସ ପଟ କ'ଣ ବେଶୀ ୟୁଜ୍ କରନ୍ତି, ହେଲା। ମୁଖ୍ୟ ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରାଯାଏ। ଏହା ଲାଇକେନରୁ ପ୍ରସ୍ତୁତ। କୋଉଠୁ ପଡ଼ିଥାଏ, ହେଲା, 2 ମାର୍କ ପଡ଼ିଥାଏ। ଲିଟମସକୁ ପ୍ରାକୃତିକ ସୂଚକ ଭାବରେ କରାଯାଏ ପଡ଼ିଥିବ। ଲିଟମସ ପେପର କୋଉଥିରୁ ପ୍ରସ୍ତୁତ? ତୁମେ ଲେଖିବ ଲାଇକେନରୁ ପ୍ରସ୍ତୁତ, ହେଲା। ଲିଟମସ ପେପରକୁ ପାତିତ ଜଳରେ ଏହାର ପାଟଳ ଅମ୍ଳୀୟ ଜଳରେ ମିଶେଇଲେ ଏହାର ରଙ୍ଗ ନାଲି ହେବ, ବୁଝିହେଲା? ତାମାନେ ଅମ୍ଳୀୟରେ ଯଦି ପକେଇବା ଲିଟମସ ପେପରଟା, ଏହାର କଲର କେମିତି ହେବ? ନାଲି ହେବ। କିନ୍ତୁ କ୍ଷାରୀୟ ଦ୍ରବଣରେ ଲାଲି ଲିଟମସଟା କେମିତି କଲର ହେଇଯିବ ନା ନୀଳବର୍ଣ୍ଣ ଧାରଣ କରିବ। ଏହା ଦ୍ରବଣ, ଲିଟମସ ପେପରଟା କ'ଣ ଦ୍ରବଣ ଲିଟମସ୍ ଦର୍ପଣ ବି ଆମେ କରିଥାଉ, ଦ୍ରବଣ କିମ୍ବା ଲିଟମସ୍ କାଗଜ ଖଣ୍ଡ ରୂପରେ ମିଳେ। ଲିଟମସଟା କ'ଣ ନା ଗୋଟେ ଦ୍ରବଣ ରୂପରେ ମିଳେ ଆଉ କାଗଜ ଖଣ୍ଡ ରୂପରେ ବି ମଧ୍ୟ ମିଳିଥାଏ। ଏଇ କାଗଜକୁ କ'ଣ ନା ଯଦି କାଗଜ ରୂପରେ ମିଳିଲା ତାକୁ ଆମେ କ'ଣ କହୁ? ଲିଟମସ୍ କାଗଜ କହୁ। ଯଦି ଆମେ ସେଟା ଲିଟମସଟା ଯଦି ଦ୍ରବଣ ରୂପରେ ଆମେ ମିଳିବ ସେଟାକୁ ଆମେ କ'ଣ କହିପାରିବା? ଲିଟମସ୍ ଦ୍ରବଣ କହିପାରିବା। ଦେଖ, ଦୁଇ ପ୍ରକାର ଲିଟମସ୍ କାଗଜ, ଗୋଟେ ହେଉଛି ନାଲି ଲିଟମସ୍ କାଗଜ ଆଉ ଗୋଟେ ହେଉଛି ନୀଳ ଲିଟମସ୍ କାଗଜ। ଯେତେବେଳେ ଅମ୍ଳରେ ମିଶାଇଲେ କ'ଣ ହେବ ନା ନୀଳ ଲିଟମସଟା ନାଲି କଲର ହେଇଯିବ, ଆଉ କ୍ଷାରୀୟ ଦ୍ରବଣରେ ମିଶାଇଲେ କ'ଣ ହେବ? କ୍ଷାରୀୟ ଦ୍ରବଣରେ ମିଶାଇଲେ ନାଲି ଲିଟମସଟା ନୀଳ କଲର ହେଇଯିବ। ବୁଝିହେଲା? ତ ଏବେ ଆମେ ତାପରେ ଦେଖିବା। ଦେଖ, କହୁଛି ଲେମ୍ବୁ ରସରେ କିଛି, ଦେଖ ଏଠି ଲେଖା ହେଇଛି, ଦେଖ କଳ ପାଣି। କଳ ପାଣିଟା କହିଛି ନାଲି ଲିଟମସର ପ୍ରଭାବରେ କ'ଣ ହେବ, ନୀଳ ଲିଟମସ ପ୍ରଭାବରେ କ'ଣ ହେବ? କଳ ପାଣି, ବିଭା ପାଣି କ'ଣ ହେବ? କିଛି ହେବ କି? ହେବନି। ଦେଖ, ତାମାନେ ଇଏ ହେବ ଯୋଉଗୁଡ଼ାକ କିଛି ହବନି, ତାର ମାନେ ସେଟା ଆମେ କ'ଣ କହିପାରିବା? ସେଗୁଡ଼ାକର ଧର ଯଦି ନାଲି ଲିଟମସ ହଉ କିମ୍ବା ନୀଳ ଲିଟମସ ହଉ, ଯଦି ରଙ୍ଗ ବଦଳିବ ନାହିଁ ତାକୁ ଆମେ କହିବା ପ୍ରଶମିତ ଦ୍ରବଣ। ବୁଝିହେଲା? ସେଟା ପରେ ଟିକେ ପରେ କହୁଛି ସେଗୁଟା ହେଲା। ଦେଖ, କଳ ପାଣି ଏଟା କିଛି କଲର ହବ ନାହିଁ। ଦେଖ, ସାବୁନ ପାଣି ଇଏ ଖାରୁଆ, ବୁଝିହେଲା ନାହିଁ? ସାବୁନ ପାଣିଟା କ'ଣ ଖାରୁଆ। ସାବୁନ ପାଣିଟା କୋଉଠି ଥାଏ? ସାବୁନ ପାଣିରେ କ୍ଷାରକର ନାମ କି? ସୋଡିୟମ ହାଇଡ୍ରୋକ୍ସାଇଡ ବା ପୋଟାସିୟମ ହାଇଡ୍ରୋକ୍ସାଇଡ। କ'ଣ ଥାଏ? NaOH ବା KOH, sodium hydroxide ବା ପୋଟାସିୟମ ହାଇଡ୍ରୋକ୍ସାଇଡ। ବୁଝି ହେଉଛି କି? ତାପରେ ଦେଖ ଆମର ଅଛି ସାମ୍ପୋ। ସାମ୍ପୋରେ ବି ସେଇ ଥାଏ ସୋଡିୟମ ହାଇଡ୍ରୋକ୍ସାଇଡ ବା ପୋଟାସିୟମ କ'ଣ ହେବ? ପୋଟାସିୟମ ହାଇଡ୍ରୋକ୍ସାଇଡ। ତାପରେ ହେବ ଲୁଣ ପାଣି। ଲୁଣ ପାଣିଟା ତ ଲୁଣିଆ ଲାଗେ, ବୁଝିହେଲା ନା ନାହିଁ? ତ ଏଟା କିଛି ହେବ ନାହିଁ, ଏଟା ପ୍ରଶମିତ ଦ୍ରବଣ। ଚିନି ପାଣି, ଚିନି ପାଣି ତ ମିଠା ଲାଗେ, ବୁଝି ହେଉଛି? ଚିନି ପାଣି କେମିତି ଲାଗେ? ମିଠା ଲାଗେ। ତାପରେ ଆମର ଆସୁଛି କ'ଣ? ଲୁଗା ଧୁଆ ସୋଢ଼ା ପାଣି। ଲୁଗା ଧୁଆ ସୋଢ଼ା ପାଣିଟା ବି ଏଠାରେ କ୍ଷାରକଟା, ଏଠି ବି ଆମର କ'ଣ ହେଉଛି? ସୋଡିୟମ ହାଇଡ୍ରୋକ୍ସାଇଡ ବା ପୋଟାସିୟମ ହାଇଡ୍ରୋକ୍ସାଇଡ ରହୁଛି। ତାପରେ ଚୂନ ପାଣି, ଚୂନ ପାଣିରେ ବି କ୍ଷାରକଟାଟା ବି। ପାତିତ ଜଳ, ପାତିତ ହେଉଛି କ'ଣ? ବର୍ଷା ଜଳ ହେଲା। ତ ଇଏ କ'ଣ ପାତି ଜଳଟା ଗୋଟେ କ'ଣ? ଇଏ ଗୋଟେ ପାତିତ ଜଳଟା ହେଉଛି କ'ଣ? ଏଟା ହେଉଛି ଆମ କ୍ଷାର ବି ଆସୁଛି, ଆଉ କ'ଣ ହବ? କ୍ଷାର ଟାଇପର କିମ୍ବା ଆମେ ଅମ୍ଳ ବି କହିପାରିବା ଆମେ, ଯୋଉଗୁଡ଼ାକ ଆମର ଅମ୍ଳ ବର୍ଷା ଯୋଉଗୁଡ଼ାକ, ବୁଝିହେଲା? ସେଟା ପରେ କହୁଛି ହେଲା। ଦେଖ, ତାପରେ ଦେଖ ଲେଖେଇଛି ସାରଣୀ ଦେଇଥିବା ପଦାର୍ଥ ଗୁଡ଼ିକ। ଦେଖ, ପ୍ରଶମିତ ଦ୍ରବଣ କହିଲେ କ'ଣ ବୁଝିବା? ଯେଉଁ ପଦାର୍ଥ ଗୁଡ଼ିକରେ କ'ଣ ହେବ, କୌଣସି ଲିଟମସ ରଙ୍ଗ ବଦଳିବ ନାହିଁ, ତାକୁ ପ୍ରଶମିତ ଦ୍ରବଣ କୁହାଯାଏ। ହେଲା, ଯେଉଁଟାକ ମାନେ ଯେଉଁ ଦ୍ରବଣ ଗୁଡ଼ିକ କି ଯେଉଁ ଦ୍ରବଣ ଗୁଡ଼ିକ କ'ଣ ନା ଅମ୍ଳ ନୁହେଁ କି କ୍ଷାରକ ନୁହେଁ, କ୍ଷାର ନୁହେଁ, ବୁଝିହେଲା? ତ ଦେଖ ହଳଦୀ, ହଳଦୀଟା ଗୋଟେ କ'ଣ? ଗୋଟେ ସୂଚକ, ଇଏ ଗୋଟେ ପ୍ରାକୃତିକ ସୂଚକ। ହଳଦୀକୁ ଏକ ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରାଯାଏ, ବୁଝିହେଲା? କ୍ଷାରୀୟ ଦ୍ରବଣ ମିଶିଲେ ଏହାର ହଳଦିଆ ରଙ୍ଗ ବଦଳି ନାଲି ହୋଇଯିବ, ବୁଝିହେଲା? ଏହାର ହଳଦିଆ ରଙ୍ଗ ମିଶିକରି କ'ଣ ହେଇଯିବ? ନାଲି ହେଇଯିବ, ବୁଝି ହେଉଛି? ତାପରେ ଦେଖ ଲେମ୍ବୁ ରସ ହଳଦୀ ରଙ୍ଗରେ କ'ଣ ପରିବର୍ତ୍ତନ ହେବ, କମଳା ରସ କ'ଣ ପରିବର୍ତ୍ତନ ହେବ, ଏହା କହିଛି ନିଜେ ଲକ୍ଷ୍ୟ କର କହିଛି। ହଳଦୀ ରଙ୍ଗ କ'ଣ ହେବ, ଚୂନ ପାଣିରେ କ'ଣ ହେବ, ଅମ୍ଳରେ ପକେଇଲେ କ'ଣ ହେବ, ଲେମ୍ବୁ ରସଟା ହଳଦୀ ଦ୍ରବଣରେ କ'ଣ ହେବ ଦେଖିକିରି କହିବ। କମଳା ରସଟା ଭିନେଗାର ଚୂନ ପାଣି, ଦେଖ ଲେମ୍ବୁ ରସଟା ଅମ୍ଳଟା, କମଳା ରସଟା ବି ଅମ୍ଳଟା, ଭିନେଗାର ବି ଅମ୍ଳ। ଭିନେଗାରରେ କ'ଣ ଅମ୍ଳ ଥିବ ଟିକେ ଆଗରୁ କହିଲି, ଏସିଟିକ୍ ଅମ୍ଳ। ଚୂନ ପାଣିଟା ଖାରକଟା, ଚିନି ପାଣିଟା ତ ମିଠା ଲାଗୁଛି, ଲୁଣ ପାଣିଟା ବି ତ କ'ଣ ଲୁଣିଆ ଲାଗୁଛି, ଖାଇବା ସୋଡ଼ା ପାଣିଟା ଖାରକ, ଲୁଗା ଧୁଆ ସୋଡ଼ା ପାଣିଟା ବି ଖାରକ, ବୁଝିହେଲା? ତ ଏବେ ଦେଖ ମନ୍ଦାର ଫୁଲ, ମନ୍ଦାର ଫୁଲକୁ ବି ଗୋଟେ ସୂଚକ ଆମେ କହିପାରିବା। ମନ୍ଦାର ଫୁଲ ପାଖୁଡ଼ାରୁ ପ୍ରସ୍ତୁତ ଦ୍ରବଣକୁ ଏକ ସୂଚକ ଭାବରେ ବ୍ୟବହାର କରାଯାଏ। ମନ୍ଦାର ଫୁଲ ପାଖୁଡ଼ାରୁ ପ୍ରସ୍ତୁତ, ବୁଝିପାରିଲ? ସେ ପାଖୁଡ଼ାଟାରୁ ଯେଉଁ ପାଖୁଡ଼ା ଥାଏ, ସେ ପାଖୁଡ଼ାଟାକୁ ସେଇଠୁ ହିଁ ପ୍ରସ୍ତୁତ ହେବ କ'ଣ ନା ତାର ଯେଉଁ ଦ୍ରବଣଟା ପ୍ରସ୍ତୁତ ହେବ ତାକୁ କୁହାଯିବ ଏକ ସୂଚକ ହେଲା। ତ ଏହି ସୂଚକ ଅମ୍ଳୀୟ ବା ଅମ୍ଳୀୟ ଦ୍ରବଣ ସହ ମିଳିଲେ ଗାଢ଼ ପାଟଳ ବା ପାଟଳ ମାନେ ଡାର୍କ ପିଙ୍କ ରଙ୍ଗ ବା କ୍ଷାରୀୟ ଦ୍ରବଣ ସହ ମିଶିଲେ ଏହାର ସବୁଜ ରଙ୍ଗ ହୋଇଯାଏ, ବୁଝିହେଲା? ସେମିତି ଦେଖ ଏଟା ପୁଣି କହିଛି ଯେ ଦେଇଥିବା ଦ୍ରବଣରେ ଆମର କ'ଣ ମନ୍ଦାର ଫୁଲର ଦ୍ରବଣଟା ନେଇକିରି ମିଶେଇଲେ ଦେଖିବ କ'ଣ ପରୀକ୍ଷା କଲେ କ'ଣ ହେଉଛି। ଲେମ୍ବୁ ରସ, ତାପରେ ଆମର କ'ଣ କହିଛି, ତାପରେ କହିଛି ସାମ୍ପୋ, ଭିନେଗାର, ସୋଡ଼ା ପାଣି। ଲେମ୍ବୁ ରସଟା ଅମ୍ଳୀୟ, ସାମ୍ପୋଟା କ'ଣ ହବ କ୍ଷାରୀୟ, ଭିନେଗାର ଅମ୍ଳୀୟ, ସୋଡ଼ା ପାଣି କ୍ଷାରୀୟ, ଚିନି ପାଣି କ'ଣ ମିଠା ଲାଗେ, ଆଉ ହେଉଛି ଲୁଣ ପାଣିଟା କ'ଣ ଲୁଣିଆ ଲାଗେ, ବୁଝିହେଲା? ତାପରେ ଦେଖ ଏବେ ଆମେ ପଢ଼ିବା। ଦେଖ ଅମ୍ଳ ବର୍ଷା କହିଲେ କ'ଣ ବୁଝିବା? ଅମ୍ଳ ବର୍ଷା ବର୍ଷା ଜଳରେ ଅତ୍ୟଧିକ ଅମ୍ଳ ଥିଲେ ଏହାକୁ ଅମ୍ଳ ବର୍ଷା ବା ଏସିଡ ରେନ୍ କୁହାଯାଏ। ବୁଝିହେଲା? ଯଦି ବର୍ଷା ଧର ପଡୁଛି, ହେଲା, ବେଶୀ ଅମ୍ଳ ପରିମାଣ ଥିବ, ତାକୁ କ'ଣ କହିବା? ଅମ୍ଳ ବର୍ଷା କହିବା। ଏହି ଅମ୍ଳ ସବୁ ଆସେ କୋଉଠୁ ନା ବାୟୁମଣ୍ଡଳରେ ଥିବା ପ୍ରଦୂଷକ ଅଙ୍ଗାରକାମ୍ଳ, ସଲଫର ଡାଇଅକ୍ସାଇଡ, ଅଙ୍ଗାରକାମ୍ଳ CO2, sulphur dioxide SO2, ହେଲା, ଏବଂ କି ହବ ନା ନାଇଟ୍ରୋଜେନ ଡାଇଅକ୍ସାଇଡ, ହେଲା, ନାଇଟ୍ରୋଜେନ ଡାଇଅକ୍ସାଇଡ NO2 ବର୍ଷା ଜଳରେ ଦ୍ରବୀଭୂତ ହୋଇ ଯଥାକ୍ରମେ କାର୍ବନିକ ଅମ୍ଳ, ଅଙ୍ଗାରକାମ୍ଳଟା କ'ଣ ହେବ? କାର୍ବନିକ ଅମ୍ଳରେ ପରିଣତ କରିବ। ସଲଫର ଡାଇଅକ୍ସାଇଡଟା ଗନ୍ଧକାମ୍ଳ, ଗନ୍ଧକାମ୍ଳ କ'ଣ? H2SO4, nitric ଅମ୍ଳ, ନାଇଟ୍ରିକ ଅମ୍ଳରେ ବି ପରିଣତ କରିବ। ବୁଝିହେଲା? ଏଇସବୁ ଅମ୍ଳ ମିଶା ବର୍ଷା ଜଳ କୋଠା ବାଡ଼ି, ଗଛଲତା, ପ୍ରାଚୀନ କୀର୍ତ୍ତି, ଏପରିକି ତାଜମହଲର କ୍ଷତି ସାଧନା କରେ। ସର୍ଟ କ୍ୱେଶ୍ଚନ ପଡ଼େ, ଅମ୍ଳ ବର୍ଷା କହିଲେ କ'ଣ ବୁଝ? ହେଲା, ସର୍ଟ ନୋଟ ପଡ଼େ, ଅମ୍ଳ ବର୍ଷା କହିଲେ କ'ଣ ବୁଝ? ତ ତମେ ଲେଖବ, ଯଦି ବର୍ଷା ଜଳରେ ଅତ୍ୟଧିକ ଅମ୍ଳ ଥିବ ତାହାକୁ ଆମେ ଅମ୍ଳ ବର୍ଷା କହିବା। ହେଲା, ତାପରେ ଆଉ ଗୋଟେ ପଏଣ୍ଟ ଲେଖବ, ବାୟୁମଣ୍ଡଳରେ ଥିବା ପ୍ରଦୂଷକ ଅଙ୍ଗାରକାମ୍ଳ କମା ସଲଫର ଡାଇଅକ୍ସାଇଡ ଓ ନାଇଟ୍ରୋଜେନ ଡାଇଅକ୍ସାଇଡରେ ବର୍ଷା, ନାଇଟ୍ରୋଜେନ ଡାଇଅକ୍ସାଇଡ ବର୍ଷା ଜଳରେ ଦ୍ରବୀଭୂତ ହୋଇ ଯଥାକ୍ରମେ କାର୍ବନିକ ଅମ୍ଳ କମା ଗନ୍ଧକାମ୍ଳ ଓ ନାଇଟ୍ରିକ ଅମ୍ଳରେ ପରିଣତ ହେବ। ଏତିକିଟା ସେକେଣ୍ଡ ପଏଣ୍ଟ ଲେଖିବ। ଥାର୍ଡ ପଏଣ୍ଟ ଲେଖିବ, ଏହିସବୁ ଅମ୍ଳ ମିଶା ବର୍ଷା ଜଳ କୋଠା ବାଡ଼ି, ଗଛଲତା ଓ ପ୍ରାଚୀନ କୀର୍ତ୍ତି, ଏପରିକି ତାଜମହଲର ବି କ୍ଷତି ସାଧନ କରିବ। ତାଜମହଲର କ୍ଷତି କେମିତି ସାଧନ କରିବ? ତାର କ'ଣ କଲରଟା ଚେଞ୍ଜ କରିଦେବ, ହେଲା, ସେ ଖାଇଯିବ। ବୁଝିପାରୁଛ? ଅମ୍ଳ ବର୍ଷା ଯଦି ଦେବ, ଗଛଲତା କୋଠା ଗୁଡ଼ିକ କ'ଣ ଚୂନ ଗୁଡ଼ାକ ସବୁ ନଷ୍ଟ ହେଇଯିବ। ତାପରେ ଗଛଲତା ଗୁଡ଼ାକ ବି ତାର ପତ୍ର ଫତ୍ର ସବୁ ଚେଞ୍ଜ ହେଇଯିବ। ଆଉ କ'ଣ ପ୍ରାଚୀନ କୀର୍ତ୍ତି ଯେଗୁଡ଼ାକ ରହିଛି, ମନ୍ଦିର, ବିଭିନ୍ନ ପ୍ରକାର ମନ୍ଦିର ଗୁଡ଼ାକ ଯେତେ ସବୁ ମାନଙ୍କର ଅଛି, ସେଗୁଡ଼ାକ ସବୁ କ'ଣ ହବ? ମୂର୍ତ୍ତି ଫୂର୍ତ୍ତି ସବୁ ଗୁଡ଼ାକ ଖାଇଯିବ। ବୁଝିଗଲା? ଏପରି ତାଜମହଲ କ୍ଷତି, ତାଜମହଲ କ୍ଷତି ମାନେ ତାର କଲର ବି ସବୁ ଚେଞ୍ଜ ପଳେଇବ। ବୁଝିଗଲା ନା ନାଇଁ? ଧୀରେ ଧୀରେ ନଷ୍ଟ ହେଇଯିବ। ତାପରେ କହିଛି ଦେଖ, ଏ ହେଲା ଅମ୍ଳ ବର୍ଷା। ଏତିକି ଲେଖିବ ତୁମେ, ଏତିକି ଲେଖିଲେ ଫୁଲ୍ ନମ୍ବର ପାଇବ। ତାପରେ ଦେଖ କହିଛି, ଏଇଟା ସର୍ଟ କ୍ୱେଶ୍ଚନ ଗୋଟେ ପଏ, ଆମ ଶରୀର କୋଷରେ ଏକ ଅମ୍ଳ ଅଛି ଯାହାର ନାମ ଡିଅକ୍ସି ରାଇବୋ ନ୍ୟୁକ୍ଲିକ ଏସିଡ। ବୁଝିହେଲା? ଯେଟା ଫୁଲ୍ ଫର୍ମ ପଡ଼ିବ DNA, deoxy ribo nucleic ଅମ୍ଳ। ଡିଅକ୍ସି, ଡିରେ କ'ଣ? ଡିଅକ୍ସି ରାଇବୋ ନ୍ୟୁକ୍ଲିକ, ଡିଅକ୍ସି, ଡିରେ ଡିଅକ୍ସି ରାଇବୋ ନ୍ୟୁକ୍ଲିକ, ହେଲା, ଡିଅକ୍ସି ରାଇବୋ, ଏନ୍ ରେ କ'ଣ ନ୍ୟୁକ୍ଲି, ଏ ରେ କ'ଣ ଏସିଡ, ବା ଡିଅକ୍ସି ରାଇବୋ ନ୍ୟୁକ୍ଲିକ ଅମ୍ଳ, ହେଲା, ଆମ ଶରୀରରେ ଅଛି। ଆଉ ଗୋଟେ କ'ଣ ଅଛି? RNA ବି ଅଛି, ରାଇବୋ ନ୍ୟୁକ୍ଲିକ ଏସିଡ, ହେଲା। RNA ଗୋଟେ ଅଛି, DNA ଗୋଟେ ଅଛି, ହେଲା। RNA ଟା ତମ ନାହିଁ, DNA ଅଛି, ଡିଅକ୍ସି ରାଇବୋ ନ୍ୟୁକ୍ଲିକ ଏସିଡ, RNA ଟା ହଉଛି ରାଇବୋ ନ୍ୟୁକ୍ଲିକ ଏସିଡ। ବୁଝିହେଲା ତ? ଦେଖ, ଏହା କ'ଣ DNA କ'ଣ କରିବ ନା ଆମ ଶରୀରରେ ଆକୃତି, ହେଲା, ଆକୃତି ଆକାର ଦବ, ହେଲା। କିଏ ଦେଖିବ ଗୋଲୁମୋଲୁ, କିଏ ଦେଖିବ କ'ଣ ଚେପ୍ଟା ନେପ୍ଟା, ହେଲା। ଉଚ୍ଚତା ବି ଗ୍ରୋଥ କରିବ, କାହାର ଉଚ୍ଚତା ଛୋଟ, କାହାର ଉଚ୍ଚତା ବଡ଼, ବୁଝିହେଲା? କାହାର ଆଖିର ରଙ୍ଗ, ଆଖିର ରୋଗ ପ୍ରଭୃତିକୁ ବି ନିୟନ୍ତ୍ରଣ କରିଦେବ। କାହାର ଆଖି ଦେବ ବ୍ଲୁ କଲର ହେଇଥିବ, ବୁଝି ଦେଖିଥିବ, ଭିତରଟା କ'ଣ କଳା, କାହାର ଦେଖିବ ବ୍ଲୁ ନୀଳ ନୀଳ ଟାଇପର ହେଇଥିବ, ବୁଝିପାରିଲ ତ? ସେଗୁଡ଼ାକର ଆଖି ରୋଗ ପ୍ରଭୃତିକୁ ନିୟନ୍ତ୍ରଣ କରେ। କିଏ କରେ ନା DNA କରେ, ହେଲା। କିନ୍ତୁ ଶରୀର କୋଷ ଗଠନରେ ଆବଶ୍ୟକୀୟ ପୁଷ୍ଟିସାରେ, ପୁଷ୍ଟି ପଡ଼େ ଏଟା, ହେଲା। DNA ର କାର୍ଯ୍ୟ କ'ଣ ବା DNA ର ଫୁଲ ଫର୍ମ ପଡ଼ିଥିବ, DNA ର ଫୁଲ ଫର୍ମ ଥିବ ବା DNA ର କାମ କ'ଣ ତୁମେ ଲେଖବ, ବା DNA ର ସଂକ୍ଷିପ୍ତ ଟିପ୍ପଣୀ ଲେଖବ। ଏମିତି ଲେଖବ, ଆମ ଶରୀରରେ ଏକ ଅମ୍ଳ ଅଛି ଯାହାର ନାଁ ଡିଅକ୍ସି ରାଇବୋନ୍ୟୁକ୍ଲିକ ଅମ୍ଳ। DNA ର କାର୍ଯ୍ୟ ହେଉଛି କ'ଣ ନା ଏହାର ଆକୃତି, ଉଚ୍ଚତା, ଆଖିର ରଙ୍ଗ ପ୍ରଭୃତିକୁ ନିୟନ୍ତ୍ରଣ କରେ। ଶରୀର କୋଷ ଗଠନରେ ଆବଶ୍ୟକୀୟ ପୁଷ୍ଟିସାରରେ ଆମିନୋ ଅମ୍ଳ ଏବଂ ସ୍ନେହସାରରେ ଫ୍ୟାଟି ଏସିଡ ଥାଏ। ସର୍ଟ କ୍ୱେଶ୍ଚନ ପଡ଼େ, ଶରୀର କୋଷ ଗଠନରେ ଆବଶ୍ୟକୀୟ ପୁଷ୍ଟିସାରରେ ଡେସ୍ ଥାଏ। ତୁମେ ଲେଖ ଯେତେବେଳେ ଆମିନୋ ଅମ୍ଳ ଥାଏ। ପୁଷ୍ଟିସାରରେ କ'ଣ ଥାଏ? ଆମିନୋ ଅମ୍ଳ। ଆଉ ସ୍ନେହସାରରେ ସ୍ନେହାମ୍ଳ, ସ୍ନେହସାର ସ୍ନେହାମ୍ଳ, ପୁଷ୍ଟିସାର ଆମିନୋ ଅମ୍ଳ, ଏତିକି ତ କଥା ଆଉ ହେଲା। ଆମିନୋ ଅମ୍ଳ ମାନେ ଆମିନୋ ଏସିଡ, ସ୍ନେହାମ୍ଳ ମାନେ ଫ୍ୟାଟି ଏସିଡ, ବୁଝିଗଲା? ଦେଖ ଅଛି ବିଭିନ୍ନ ଅମ୍ଳ ଓ କ୍ଷାରକ, ବିଭିନ୍ନ ଅମ୍ଳ ଓ କ୍ଷାରକର ବ୍ୟବହାର ସମୟରେ ଅଧିକ ସତର୍କ ରହିବା ଆବଶ୍ୟକ, କାରଣ ଏସବୁର ପ୍ରକୃତି କ୍ଷୟକାରୀ ଉତ୍ତେଜକ, ଚର୍ମ ପାଇଁ କ୍ଷତିକାରକ। ବେଶୀ ଅମ୍ଳରେ କ'ଣ ଚର୍ମ ନଷ୍ଟ ହେଇଯିବ, ବୁଝି ହେଉଛି? ଚର୍ମ ନଷ୍ଟ ହେଇଯିବ। ଦେଖ, ଲଘୁ ଗନ୍ଧକାମ୍ଳ ଲିଟମସ୍ କାଗଜରେ କ'ଣ ପ୍ରଭାବ ପକେଇବ? ଆଉ ଲଘୁ ଗନ୍ଧକାମ୍ଳ, ଲଘୁ ଲବଣାମ୍ଳ, ଲଘୁ ନାଇଟ୍ରିକ ଅମ୍ଳ, ହେଲା, ହଳଦୀ କାଗଜରେ, ମନ୍ଦାର ଦ୍ରବଣ ପ୍ରଭାବରେ, ଏସବୁ ଅଛି, ହେଲା। ଏଟା ସବୁ ପରୀକ୍ଷା କରି ଦେଖିବା ପାଇଁ ପଡ଼ିବ କ'ଣ ହେଉଛି କ'ଣ ନାହିଁ। ଦେଖ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଖାରୁଅଟା, ଏଟା ଅମ୍ଳ ଗାଛ ସବୁ ଅମ୍ଳ ଅଛି, କିନ୍ତୁ ଲାଷ୍ଟରେ କ'ଣ ଅଛି? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ କ୍ଷାରୀୟ, ଏମୋନିୟମ ହାଇଡ୍ରୋକ୍ସାଇଡ୍ କ୍ଷାରୀୟ, କାଲସିୟମ ହାଇଡ୍ରୋକ୍ସାଇଡ୍ ଚୂନ ପାଣିଟା ବି ସେ କ୍ଷାରୀୟ। କ୍ଷାରୀୟ କ'ଣ କରୁଛି ନା ଯେତେବେଳେ ଲିଟମସ୍ କାଗଜରେ ପକାଉଛି, ଯେତେବେଳେ ଅମ୍ଳ କ'ଣ କରୁଛି? ଲିଟମସ୍ କାଗଜରେ ସିଏ ନାଲି ରଙ୍ଗ କରିଦେବ ଅମ୍ଳ। ଆଉ ହଳଦୀ କାଗଜରେ କ'ଣ କରୁଛି? ହଳଦୀ କାଗଜ ଆଉ କ୍ଷାରକଟା କ'ଣ କରିବ? କ୍ଷାରକଟା କ୍ଷାରୀୟ ଦ୍ରବଣରେ କ୍ଷାରକଟା କ'ଣ କରୁଛି? ନୀଳ ରଙ୍ଗ କରିଦେବ। ବୁଝିହେଲା? ଆଉ ହଳଦୀ କାଗଜରେ କ'ଣ କରିବ? ହଳଦୀ କାଗଜରେ ହଳଦୀରେ କ'ଣ କରିବ ନା କ୍ଷାରୀୟ ଦ୍ରବଣ ମିଶିଲେ ହଳଦିଆ ରଙ୍ଗ ବଦଳି ନାଲି ହେଇଯିବ। ବୁଝିହେଲା? ଆଉ ଦେଖ, ତାପରେ କହିଛି ଦେଖ ପ୍ରଶମନୀକରଣ। ପ୍ରଶମନୀକରଣ କ'ଣ ନା ପ୍ରଶମନୀକରଣ ହେଉଛି ଏହା ଏକ ଅମ୍ଳୀୟ ଦ୍ରବଣ ଏବଂ ଗୋଟେ କ୍ଷାରୀୟ ଦ୍ରବଣ ମିଶିଲେ ପ୍ରଶମିତ ହୁଅନ୍ତି, ମାନେ ନ୍ୟୁଟ୍ରାଲ ହେଇଯିବ। ଦେଖ, ଅମ୍ଳ ବେଶୀ ଖାଇଦେଇଛ, ଧର କ୍ଷାର ମିଶିଲେ କ'ଣ ହେବ? ନ୍ୟୁଟ୍ରାଲ ହେଇଯିବ। ଧର ଅମ୍ଳ ତୁମର ହେଇଯିବ, ଲୋକ ଖଟା ଜିନିଷ ଖାଇଦେଇଛ, ତାମାନେ ତୁମେ ତାକୁ ନ୍ୟୁଟ୍ରାଲ କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ? କିଛି କ୍ଷାରକ ତୁମକୁ ଖାଇବା ପାଇଁ ପଡ଼ିବ। ତେଣୁ କ'ଣ ହେବ? ସେ ପ୍ରଶମିତ ହେଇଯିବ। ବୁଝିହେଲା ତ? ଦେଖ, ଏହା ଏକ ଅମ୍ଳୀୟ ଦ୍ରବଣ ଏକ କ୍ଷାରୀୟ ଦ୍ରବଣର ପରସ୍ପର ମିଶିଲେ ପ୍ରଶମିତ ହୁଅନ୍ତି। ଏହାଦ୍ୱାରା ଅମ୍ଳର ଅମ୍ଳୀୟ ପ୍ରକୃତି, କ୍ଷାରକର କ୍ଷାରୀୟ ପ୍ରକୃତି ଲୋପ ପାଇଯାଏ। ଏହି ପ୍ରଶମନ ପ୍ରତିକ୍ରିୟାରେ ନୂତନ ପଦାର୍ଥ ଉତ୍ପନ୍ନ, ନୂତନ ପଦାର୍ଥ ତାପ ସୃଷ୍ଟି ହୁଏ। କ'ଣ ହେବ? ନୂତନ ପଦାର୍ଥ ତାପ ସୃଷ୍ଟି ହେବ। ଏହି ପଦାର୍ଥକୁ ଲବଣ କୁହାଯାଏ। ଲବଣ ଅମ୍ଳୀୟ, କ୍ଷାରୀୟ କିମ୍ବା ପ୍ରଶମିତ ହୋଇପାରେ। ଅମ୍ଳ ମାନେ ତୁମେ କିଛି ଖଟା ଜିନିଷ, ମନେକର ଗୋଟେ କହୁଛି ଭୋଜି ଭାତ ଖାଇଦେଇଛ, ଧର କିଛି କାରଣ ଲେଟ୍ରେ ଖାଇଛ, ତ ଖଟା ମାନେ ଅମ୍ଳ ହେଇଯିବ, ମାନେ ଏସିଡ୍ ହେଇଯିବ। ତ ସେତେବେଳେ କ'ଣ କରିବ ତୁମେ? କିଛି ଇନୋ ଖାଉ। ଇନୋଟା କ'ଣ? ଇନୋଟା ହେଉଛି ଗୋଟେ କ୍ଷାରକଟା। ତ ଧର କ'ଣ ଅମ୍ଳ ବେଶୀ ହେଇଥିଲେ କ୍ଷାରକ ଖାଇଦେଲେ କ'ଣ ପ୍ରଶମିତ ହେଇଯିବ, ନ୍ୟୁଟ୍ରାଲ ହେଇଯିବ। ତେଣୁ ଆମେ ତ କ'ଣ କରେ, ଗୋଟେ ବେଶୀ ଅମ୍ଳ ହେଲେ କ୍ଷାର ଖାଇଦେବ, ବେଶୀ କ୍ଷାର ହେଲେ କ'ଣ ହେବ? ଅମ୍ଳ ଖାଇଲେ ସେ କ'ଣ ହେବ? ପ୍ରଶମିତ ହେଇଯିବ। ତାର ମାନେ ଦେଖ, ଏଇ ପ୍ରଶମନ ମାନେ ଏଇ ପ୍ରଶମନୀକରଣରେ କ'ଣ ହେବ? ଅମ୍ଳର ଅମ୍ଳୀୟ ପ୍ରକୃତି, କ୍ଷାରକର କ୍ଷାରୀୟ ପ୍ରକୃତି ଲୋପ ପାଇଯିବ। ଫଳରେ କି ହେବ? ପ୍ରଶମନ ପ୍ରତିକ୍ରିୟାରେ ଏକ ନୂତନ ପଦାର୍ଥ ଓ ତାପ ସୃଷ୍ଟି ହେବ। ଏହି ପଦାର୍ଥକୁ ଲବଣ କୁହାଯିବ, କାରଣ ଅମ୍ଳୀୟ ଓ କ୍ଷାରୀୟ କିମ୍ବା ପ୍ରଶମିତ ହୋଇପାରେ। ଓ ଅମ୍ଳ ଓ କ୍ଷାରକ ମଧ୍ୟରେ ପ୍ରତିକ୍ରିୟାକୁ କ'ଣ କୁହାଯିବ? ପ୍ରଶମନୀକରଣ କୁହାଯିବ। ପ୍ରଶମନୀକରଣ ତେବେ କହିଲେ କ'ଣ ବୁଝ ନା ଅମ୍ଳ ଓ କ୍ଷାରକ ମଧ୍ୟରେ ଯେଉଁ ପ୍ରତିକ୍ରିୟା ଘଟିବ ତାହାକୁ ପ୍ରଶମନୀକରଣ କୁହାଯିବ। ଏହି ପ୍ରତିକ୍ରିୟାରେ କ'ଣ ହେବ? ଲବଣ ଆଉ ଜଳ ଉତ୍ପନ୍ନ ହେବ। ଆଉ କ'ଣ ହେବ? ତା ସହିତ ତାପ ବି ଉତ୍ପନ୍ନ ହେବ। ଅମ୍ଳଯୁକ୍ତ କ୍ଷାରକ ହେବ। ଦେଖ, ଅମ୍ଳ ସହିତ କ'ଣ ହେଲା? କ୍ଷାରକର ପ୍ରତିକ୍ରିୟା ହେଲାରୁ ଲବଣ ଆଉ ଜଳ ଉତ୍ପନ୍ନ ହେଲା। ତ ଲବଣ ଜଳ ହେବ, କ'ଣ ହେବ? ଉତ୍ପାଦିତ ତାପ ହେଲା। ଦେଖ, ଲବଣାମ୍ଳ HCl ଯୁକ୍ତ ସୋଡିୟମ ହାଇଡ୍ରୋକ୍ସାଇଡ NaOH। Sodium hydroxide କ'ଣ? କ୍ଷାରକଟା। ଇଏ ହେବ କ୍ଷାରକ, ଆଉ ଲବଣାମ୍ଳ ମାନେ ସିଏ ହେବ ଅମ୍ଳ। ଇଏ ହେଉଛି କ୍ଷାରକ, ଇଏ ହେଉଛି ଅମ୍ଳ। ବୁଝିହେଲା? ଅମ୍ଳଯୁକ୍ତ ଲବଣାମ୍ଳଟା ହେଉଛି ଅମ୍ଳ, ମାନେ HCl ଟା ଅମ୍ଳ, ସୋଡିୟମ ହାଇଡ୍ରୋକ୍ସାଇଡ ହେଉଛି କ୍ଷାରକ। ଅମ୍ଳଯୁକ୍ତ କ୍ଷାରକ ହେଲେ କ'ଣ ହେଲା? ଲୁଣ। ଲବଣ କହିଲା, ଲବଣ ମାନେ କ'ଣ? ଏଠି ଆମର ଉତ୍ପନ୍ନ ହେଲା ଖାଇବା ଲୁଣ NaCl। ବୁଝିହେଲା? ଯୋଉଟା ଆମେ ଖାଉଛେ। ଆଉ କ'ଣ ହବ? ଜଳ ଉତ୍ପନ୍ନ ହେଲା। ଏଟାକୁ ଆମେ କ'ଣ କହିଯିବା? ଏଟାକୁ ଆମେ ପ୍ରଶମନୀକରଣ କହିଯିବା। ଦେଖ, ବଦ ହଜମ ଗୋଟେ ଅଛି। ଦେଖ, ବଦ ହଜମ। ଆମ ପାକସ୍ଥଳୀରେ ଥିବା ଲବଣାମ୍ଳ ଖାଦ୍ୟ ହଜମରେ ସହାୟକ କରେ। ଆମ ପାକସ୍ଥଳୀ ଗୋଟେ ଅମ୍ଳ ଝରେ, ଆମେ ଯାହା ଖାଉ ସିଏ ହଜମ କରେ ନା ନାହିଁ? ତ ସିଏ ଏହି ଅମ୍ଳ ଅଧିକ ମାତ୍ରାରେ କ୍ଷରିତ ହେଲେ ଖାଦ୍ୟ ବଦହଜମ ହୁଏ ଓ ବହୁ କଷ୍ଟଦାୟକ ହୁଏ। ମନେକର ଧର ତମେ ଖାଇ ଦେଇଛ ଆଜି, ହେଲା, ତ ଯଦି ଅମ୍ଳଟା ବେଶୀ ପରିମାଣରେ ଧର ଝରିଗଲା ହେଲେ କ'ଣ ହବ? ତମ ଖାଦ୍ୟଟା ବେଶୀ ନଷ୍ଟ, ମାନେ ହଜମ ହେବ ନାହିଁ। ହଜମ ନହେଲେ କ'ଣ ବହୁ କଷ୍ଟଦାୟକ ହେବ। ତାପରେ କ'ଣ ହେବ? ତମେ ପ୍ରତି ଅମ୍ଳ ବଟିକା ବା ଆଣ୍ଟାସିଡ୍ ଖାଇଲେ କ'ଣ ହେବ? ଏହାକୁ ପ୍ରଶମିତ କରିପାରିବ। କିମ୍ବା ଧର ତମେ ଠିକ୍ ସମୟରେ ଖାଇବନି ହେଲେ କ'ଣ ହେବ? ହେଲେ ବି ସେ ଅମ୍ଳଟା ଯେଉଁ ସମୟରେ ଝରିବା କଥା ସେ ସମୟରେ ଝରିଥିବ, କିନ୍ତୁ ତମେ ଖାଇନଥିବ। ଖାଇନଥିଲେ କ'ଣ ହେବ ତମର କ'ଣ? ଆଉ ତାପରେ ପରେ ଖାଇଦେବ। ପରେ ଖାଇଲେ କ'ଣ ହେବ? ସେ ସେଟାକୁ ହଜମ କରିପାରିବ ନାହିଁ, କାରଣ ଯେ ସମୟରେ ସେ ଝରିଥିବ, ସେ ଅମ୍ଳ ଝରିଥିବ, ସେ ସମୟରେ ତମ ଖାଦ୍ୟ ପାକସ୍ଥଳୀରେ ଥିବ ନାହିଁ। ତେଣୁ ତମେ କ'ଣ ହେବ? ତମେ ସେତେବେଳେ ସିଏ ଦେଖିବ ସେ ଖାଦ୍ୟ ନାହିଁ, ତାର ମାନେ ତ ଝରି ସେ ସାରିଥିବ। ତାପରେ ପରେ ତମେ ଖାଇଦେବ। ଖାଇଦେଲା ମାନେ କ'ଣ ହେବ? ସେ ଅମ୍ଳଟା ସିଏ ଆଉ ସେଗୁଡ଼ାକ ହଜମ କରିପାରିବନି। ତେଣୁ ସେତେବେଳେ କ'ଣ ହେବ? ସେତେବେଳେ ବଦହଜମି ହେଇଯିବ। ତାପରେ ଆମେ କ'ଣ କରିବା ନା ପ୍ରତି ଅମ୍ଳ ଯେତେବେଳେ ଆମେ ଖାଇ ବା ଆଣ୍ଟାସିଡ୍ ଖାଇଲେ ଏହାକୁ ଆମେ ପ୍ରଶମିତ କରିପାରିବା। ଦେଖ, ପିମ୍ପୁଡ଼ି କାମୁଡ଼ା। ପିମ୍ପୁଡ଼ି କାମୁଡ଼ା କ'ଣ? ପିମ୍ପୁଡ଼ି କାମୁଡ଼ିଲେ ଆମ ଚର୍ମରେ ଫର୍ମିକ ଅମ୍ଳ ପରି ଅମ୍ଳୀୟ ପଦାର୍ଥ ଆସି ପୀଡ଼ା ପ୍ରଦାନ କରେ। ବୁଝିହେଲା? କ'ଣ କରିବ ନା ଯେତେବେଳେ ପିମ୍ପୁଡ଼ିଟା ଆମକୁ କାମୁଡ଼ି ଦେବ, କ'ଣ ହେବ ନା ତାର ଥିବା ଫର୍ମିକ ଅମ୍ଳ ଆମ ଚର୍ମରେ ଛାଡ଼ିଦେବ ଆସିକି। ସେ ଚର୍ମ ଛାଡ଼ିଲା ମାନେ କ'ଣ ହେବ? ପୀଡ଼ା ପ୍ରଦାନ କରିବ, କୁଣ୍ଡେଇ ହେବ। ବୁଝିହେଲା? ଏହା ଉପରେ ଯଦି ଆମେ କ'ଣ କରିବା ନା ଖାଇବା ସୋଢ଼ା କିମ୍ବା କାଲାମିନ୍ ଦ୍ରବଣ, ଖାଇବା ସୋଢ଼ା କିମ୍ବା ଯଦି କାଲାମିନ୍ ଦ୍ରବଣ ଘଷିଦେଲେ କ'ଣ ହେବ? ପ୍ରଶମିତ ହେବ। କି ପାଇଁ ନା ଇଏ ଅମ୍ଳ ଛାଡ଼ିଛି, ଫର୍ମିକ ଅମ୍ଳ ଛାଡ଼ିଲା। ପିମ୍ପୁଡ଼ି ବା ଜନ୍ଦା ବା ବିରୁଡ଼ି କାମୁଡ଼ିଲେ କ'ଣ ଥିବ? ମୁଁ କହିଛି ଟିକେ ଆଗରୁ, ଫର୍ମିକ ଅମ୍ଳ ଅଛି। ଅମ୍ଳ ଯଦି ଛାଡ଼ିଦେବ, ତେବେ ଆମେ କ'ଣ କରିବା? ଖାଇବା ସୋଢ଼ା କିମ୍ବା କାଲାମିନ ଦ୍ରବଣ ଘଷିଦେଲେ କ'ଣ ହେବ? ଇଏ ପ୍ରଶମିତ ହେବ। ଖାଇବା ସୋଢ଼ା କ୍ଷାରକ, କାରଣ ଅମ୍ଳ ଛାଡ଼ିଛି, ତାମାନେ ଆମେ ସେଠି କ୍ଷାରକ ଯଦି ଆମେ ଘଷିଦେବା, ତେବେ ସିଏ କ'ଣ ହେବ? ପ୍ରଶମିତ ହେଇଯିବ। ହେଲା, ତେଣୁ ଆମକୁ କ'ଣ ଲାଗିବ? ଆରାମ ଲାଗିବ। ତାପରେ ଦେଖ, ଶିଳ୍ପ ଆବର୍ଜନା ହେଲା। ଦେଖ, ଶିଳ୍ପ ଆବର୍ଜନା ଜଳରେ ମିଶିଲେ ଏଥିରେ ଥିବା ଜଳ ଅମ୍ଳ ଜଳ ପ୍ରଦୂଷିତ କରେ। ଯେତେବେଳେ କାରଖାନାର ଧର ଶିଳ୍ପରୁ ଧର କାରଖାନା ଅଛି, ସେଠୁ ଧର ଆମର ଅଳିଆ ଆବର୍ଜନା ଗୁଡ଼ାକ ଧର ପଳେଇ ଆସୁଛି, କ'ଣ ହେଉଛି? ନଦୀରେ ପକେଇ ଦେଉଛନ୍ତି ପାଣି ଆବର୍ଜନା ଯେତେ ସବୁ, ସେଥିରେ କ'ଣ ଥିବ ନା ଅମ୍ଳ ଅଛି। ସେଇ ଅମ୍ଳ ଯେତେବେଳେ ଆମ ନଦୀରେ ଥିବା ବା ନଦୀରେ ଥିବା ମାଛ, ଅନ୍ୟ ଜୀବମାନଙ୍କ ପାଇଁ କ'ଣ ହେଉଛି? କ୍ଷତିକାରକ ହେଉଛି। ଏଣୁ ପ୍ରଥମେ କ୍ଷାରକ ପ୍ରୟୋଗ କରି କାରଖାନାରୁ ନିର୍ଗତ ଜଳକୁ ପ୍ରଶମିତ କରିବା। ସେଠୁ ଅମ୍ଳ ଆସୁଛି, ଯଦି ଆମେ କ୍ଷାର ସେଠି ଆମେ କ୍ଷାରକ ବା କ୍ଷାର ସେଠି ଆମେ ପ୍ରୟୋଗ କରିଦେବା, ସେ ଯେ ଅଳିଆ ମାନେ ଆବର୍ଜନାଟା ଯଦି ଆସୁଛି, ଶିଳ୍ପ ଆବର୍ଜନା ଜଳଟା ଆସୁଛି, ଆବର୍ଜନା ଜଳ ଯଦି ଆମେ କ୍ଷାରକ ସେଠି ପକେଇଦେବା, ହେଲେ ସିଏ କି ହେବ? ପ୍ରଶମିତ ହେଇଯିବ। ଯଦି କ୍ଷାରକ ମିଶିକି ଯଦି ଆମେ ଛାଡ଼ିଦେବା ନଦୀକୁ, ହେଲେ କ'ଣ ହେବ? ମାଛ ବି ମରିବନି କିମ୍ବା ଅନ୍ୟ ଜୀବମାନେ କିଛି ମରିବେ କି? ମରିବେନି। ତେଣୁ ସେମିତି କଲେ କ'ଣ ହେବ ନା କାହାର କିଛି କ୍ଷତି ହେବ ନାହିଁ। କିନ୍ତୁ ସେମାନେ ଶିଳ୍ପ ଆବର୍ଜନା ବାଲା ସେମିତି କରୁନାହାନ୍ତି। ଫଳରେ କ'ଣ ହେବ? ଫଳରେ କ'ଣ ହେଉଛି ନା ମାଛ ଅନ୍ୟ ଜୀବମାନଙ୍କ ପାଇଁ ସେଟା କ'ଣ ହେଉଛି? କ୍ଷତିକାରକ ହେଉଛି, କାରଣ ସେମାନେ ମରିଯାଉଛନ୍ତି। ହେଲା, ଏଇ ଥିଲା ତମର ଅମ୍ଳ କ୍ଷାରକ ଲବଣର। ବୁଝିଲା ପିଲାମାନେ? ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ। ତାପରେ କ'ଣ କରିବ? ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁଛି ତୁମ ପାଖକୁ ନୋଟିଫିକେସନ୍ ପଳେଇବ।